ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ମୁଁ ବଗିଚା ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷଟେ ଆଣିଛି, ଘର ତିଆରି ଜିନିଷ। ତ ଚାଲନ୍ତୁ ଦେଖିବା କ'ଣ। ଗଛକୁ ଆଜି ଫୁଲ କଢ଼ ଅଧିକା ଆସିବା ପାଇଁ ମୁଁ ଯେଉଁ ମିନେରାଲ୍ସ ବା ତରଳ ଖତ ଗୋଟେ ବନେଇକି ଦେବି, ସେଇଟା କିଛି ମୋର ବାହାର କିଣିଥିବା ଜିନିଷରେ ତିଆରି ନୁହଁ। ଏଇଟା ମୁଁ ଘରେ ଯେଉଁ ପନିପରିବା ଚୋପା ବାହାରୁଛି, ସେଇଥିରୁ ବନେଇକି ଏଇଟା ଦେବି। ଏଇଟା କେବଳ ପନିପରିବା ଚୋପା ନୁହେଁ, ପନିପରିବା ଗଛର ଯେଉଁ ପତ୍ର ଗୁଡ଼ାକ ବାହାରେ, ସେଇ ୱେଷ୍ଟେଜ୍ ପତ୍ରରୁ ବି ମଧ୍ୟ ମୁଁ ଏଇ ଫର୍ଟିଲାଇଜର୍ଟା ବନାଉଛି। ଆଉ ଗଛକୁ ବହୁତ ସାରା ମିନେରାଲ୍ସ ବି ମଧ୍ୟ ଗଛକୁ ମିଳୁଛି, ଯେଉଁଟା ଆମ ଗଛ ପାଇଁ ଗୋଟେ ଅମୃତ ହେଇପାରୁଛି ଆଉ ଗଛକୁ ବହୁତ ହି ନ୍ୟୁଟ୍ରିସନ୍ ମିଳୁଛି। ତ ଏଇଟା ବନେଇବା ବା ଏଇଟା ଦେଲେ ଆମ ଗଛକୁ ବହୁତ ପ୍ରକାର ଭିଟାମିନ୍ ମିଳିବ। କିନ୍ତୁ ଏଥିରେ ଆମେ ଗଛରେ ଫଙ୍ଗସ୍ ନ ଲାଗିବା ପାଇଁ ଗୋଟେ କିଛି ପାଉଡ଼ର ମିଶାଇବା, ଯାହା ପାଇଁ ଆମ ଗଛର କୌଣସି ଫଙ୍ଗସ୍ ଲାଗିବନି, ଗଛ ବି ରହିବ ସୁସ୍ଥ, ତା ସହିତ ଗଛକୁ ମିଳିବ ପ୍ରଚୁର ଭିଟାମିନ୍। ତ ଆପଣ ହୁଏତ ଡାଇରେକ୍ଟ ଆପଣ ସେଇଭଳି ଦେଇ ଦେଉଥିବେ, ସେମିତି ଭୁଲ ଜମାରୁ କରନ୍ତୁନି। ତା ଦେହରେ ଏଇ ପାଉଡ଼ରଟା ନିଶ୍ଚିତ ଭାବରେ ମିଶାନ୍ତୁ, ଯାହାଦ୍ୱାରା ଆପଣଙ୍କ ଗଛରେ ଆଗକୁ କିଛି ଅସୁବିଧା ହେବନି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ସଠିକ୍ ଭାବରେ ଯତ୍ନ ନେବା ଦରକାର ଆଉ ଗଛକୁ ମଧ୍ୟ ସେମିତି ହେଭି ପ୍ରୋଟିନ୍ ଭାବରେ କିଛି ଫର୍ଟିଲାଇଜର୍ ମଧ୍ୟ ଦେବା ଦରକାର, ଯାହା ସପ୍ତାହକୁ ବି ଥରେ ଆଡ଼୍ କରିଲେ ଚଳିବ ଆଉ ମାସକୁ ଥରେ ବି ମଧ୍ୟ ଦେଲେ ଚଳିବ। ଏଇ ମନ୍ଦାର ଗଛଟା ଏବେ ନୂଆ ନୂଆ କଟିଂ ହେଇଥିଲା, ତ ଏବେ ସେଥିରେ ଧୀରେ ଧୀରେ କୁଆଁ ଦେବା ଆରମ୍ଭ କଲାଣି। ଆଉ ତା ସହିତ ଗଛର ଗ୍ରୋଥ୍ ବି ବହୁତ ବଢ଼ିଆ ଥିଲା, କିନ୍ତୁ ଏବେ ଯେହେତୁ କଟିଂ ହେଇଥିଲା ଆଉ ତା ସହିତ ଗଛର ଗ୍ରୋଥ୍ ବି ବହୁତ ହି ସ୍ଲୋଲି ହେଉଛି, ତ ସେଥିପାଇଁ ଏସବୁ ଗଛରେ ଗ୍ରୋଥ୍ ପାଇଁ ଜଲ୍ଦି ଆସିବ, ଯେମିତି ଗ୍ରୋଥ୍ ଆଉ ଫୁଲ କଢ଼ ଜଲ୍ଦି ଆସିବା ପାଇଁ ମୁଁ ଏଥିରେ ଆଜି କିଛି ଦେବି। ତ କ'ଣ ଦେଲେ ଆମ ଗଛ ଅଧିକ ଜଲ୍ଦି ଗ୍ରୋ କରିବ? ଶୀତ ଦିନରେ ଯେଉଁଟା ସ୍ଲୋ ହୁଏ, ସେଇଟା ସ୍ପିଡ଼ ହେବ ଆଉ ଗଛକୁ ନାଇଟ୍ରୋଜେନ୍, ଫସ୍ଫରସ୍ ମଧ୍ୟ ମିଳିବ। ତ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ, ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ଜଣେଇବି। ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ପନିପରିବା ଚୋପା ଦେଇକି ଆପଣଙ୍କ ପ୍ରତ୍ୟେକଟି ଗଛକୁ ସଠିକ୍ ଭାବରେ ଯତ୍ନ ନେଇପାରିବେ। କୌଣସି ସେମିତି ବାହାର କିଛି ସାର ବିଷର ବି ଦରକାର ପଡ଼ିବନି। ଯଦି ଆପଣ ଗଛ ପାଇଁ ଖତ ଯୋଗାଇବାକୁ ଚାହୁଁଛନ୍ତି କିମ୍ବା ଗଛକୁ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଭଳି ଘର ତିଆରି ପନିପରିବା ଚୋପା, ଯେଉଁଟାକି ଅଦରକାରୀ ଭାବରେ ଫିଙ୍ଗି ଦେଉଛନ୍ତି ଆମେ, ତ ସେଇ ପନିପରିବା ଚୋପାରୁ ଆପଣ ଗଛକୁ ସଫିସିଏଣ୍ଟ ନାଇଟ୍ରୋଜେନ୍ ଦେଇପାରିବେ, ଫସ୍ଫରସ୍ ଦେଇପାରିବେ, ମ୍ୟାଗ୍ନେସିୟମ୍ ଦେଇପାରିବେ, ତା ସହିତ କିଛି ଜିଙ୍କ୍ ମଧ୍ୟ ଦେଇପାରିବେ, ଯାହା ଆମ ଗଛକୁ ସାର ଦ୍ୱାରା ମିଳିଥାଏ। ଏଠି ହେଉଛି ମୋର ମନ୍ଦାର ଗଛ। ତ ଆପଣ ଦେଖିପାରୁଥିବେ, କଟିଂ ପରେ ପରେ ବହୁତ ସାରା କଢ଼ ଆସିବା ଆରମ୍ଭ କଲାଣି। ତା ସହିତ କୁଆଁ ଗୁଡ଼ାକ ଯେଉଁ ଦେଇଥିଲା, ସିଏ ବି ମଧ୍ୟ ବହୁତ ବଢ଼ିଆ ଭାବରେ ଗ୍ରୋ କରୁଛି। ତ କିଛିଟା ଗଛ ତ ବହୁତ ହି ବଢ଼ିଆ ହେଲ୍ଦି ଅଛି ଆଉ କିଛିଟା ବହୁତ ହି ବଢ଼ିଆ ଗ୍ରୋ ବି ଏବେ ଧୀରେ ଧୀରେ କରିବା ଆରମ୍ଭ କଲାଣି। ତ ଆଉ କିଛିଟା ମୋର ହାଇବ୍ରିଡ଼ ଗଛ ଉପରେ ଆପଣଙ୍କୁ ମୁଁ ଦେଖାଉଛି। ତ ହାଇବ୍ରିଡ଼ ଗଛ ଦେଖନ୍ତୁ, ଏଥିରେ ବି ମଧ୍ୟ ବହୁତ ବଢ଼ିଆ କଢ଼ ଆସୁଛି, ତା ସହିତ ଗଛର ଗ୍ରୋଥ୍ ବି ବହୁତ ହି ଭଲ ଅଛି। ଆଉ ଏଇଟା ମୋର ହେଉଛି ଦେଶୀ ମନ୍ଦାର ପ୍ଲାଣ୍ଟ, ଯେଉଁଟାକି ଦେଶୀ ମନ୍ଦାର ଗଛରେ ଆସିବ। ତ ୟାର କଟିଂରୁ ମୁଁ ଗ୍ରୋ କରିଥିଲି। ଆଉ ଏଟାକୁ ବି ମଧ୍ୟ, ଏ ମନ୍ଦାର ଗଛଟାକୁ ବି ମଧ୍ୟ ମୁଁ ଏଇ ଗୋଟେ ମାସ ହେବ ମୁଁ ଏ ଗଛଟାକୁ ପ୍ରୁନିଂ କରିଥିଲି। ତା ସହିତ ପ୍ରୁନିଂ ପରେ ପରେ ମୁଁ ୟାର ଟିକେ କେୟାରିଂ ନେଇଥିଲି, ଯେମିତି ୟାର କୁଆଁ ବାହାରିବ ତଳୁ ବହୁତ ସାରା। ଆଉ ଠିକ୍ ସେମିତି ବି ମୁଁ ଯେମିତି କରିଥିଲି, ସେମିତି ଭାବରେ ରେଜଲ୍ଟ ମଧ୍ୟ ପାଇଛି, ଯେମିତି ବହୁତ ସାରା କୁଆଁ ବି ଦେଇଛି। ଆଉ ସେ କୁଆଁରୁ ବି ମଧ୍ୟ ବହୁତ ସାରା ପ୍ଲାଣ୍ଟ କରିପାରିବେ ଚାହିଁଲେ, ଆଉ ତା ସହିତ ସେଥିରୁ ବହୁତ ସାରା ଫୁଲ ବି ମଧ୍ୟ ପାଇପାରିବେ। ଯଦି ଆପଣଙ୍କ ଗଛର ତଳୁ ଏମିତି କୁଆଁ ଦେଉନାହିଁ, ତାହେଲେ ଆପଣ କ'ଣ କରିବେ? ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିଛି। ବହୁତ ହି ୟୁଜଫୁଲ୍ ଟିପ୍ସଟେ। ଘରୋଇ ଜିନିଷରେ ତିଆରି କରିକି ଆପଣ ଗଛରେ ଯଦି ଲଗେଇବେ, ତାହେଲେ ଆପଣଙ୍କ ଗଛର ଏସବୁ ଡାଳ କେନା ଯେଉଁ ଖାଲି ପଡ଼ିଛି ନା, ସବୁଥିରେ ବହୁତ ବଢ଼ିଆ କୁଆଁ ଆସିବ। ତ ଏଥିରେ ମୁଁ ଏଇ ଡାଳଟା, ମୋର ଏଇ ଗଛଟା ନା ଖାଲି ଉପରେ ଝାଙ୍କୁଥିଲା, ଉପରେ ଖାଲି ଖେଣ୍ଟା ଭଳିଆ ଥିଲା, ଗଛର କୌଣସି ଭଲ ଗ୍ରୋଥ୍ ନଥିଲା ମୋ ଜାଣିବାରେ। ଯେଉଁଥିପାଇଁ ମୁଁ ୟାକୁ କଟିଂ କଲା ପରେ ୟାର କୁଆଁ ଗୁଡ଼ାକ ସବୁ ଟିକେ ଛୁରା ଦାଗ ମାରିକି ଗୋଟେ ରସ ଲଗେଇଥିଲି, ଯେଉଁ ରସରେ ମୋର ଏ ଗଛର ଗ୍ରୋଥ୍ ବହୁତ ବଢ଼ିଆ ଆସୁଛି ଆଉ ତା ସହିତ ୟାର କୁଆଁ ବି ମଧ୍ୟ ବହୁତ ବଢ଼ିଆ ଭାବରେ ଦେଉଛି। ଏଠି ଗୋଟେ କୁଆଁ ଦେଖନ୍ତୁ, କେତେ ସୁନ୍ଦର ଦେଇଛି। ତ ଏଠି ଗୋଟେ କୁଆଁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରୁଛି। ଆଉ ଏଇ ଛୋଟ ଛୋଟ କୁଆଁରୁ ଚାହିଁଲେ ବି ବହୁତ ଇଜିଲି ଗଛ ବି ଆମେ କରିପାରିବା, ବନେଇ ପାରିବା ବହୁତ ସହଜରେ। ଏଇ ଗଣ୍ଠି ଅଂଶ ୟାର ଯେହେତୁ ଥାଏ, ତ ସେଥିପାଇଁ ଏଇ ଗଣ୍ଠି ଅଂଶରୁ ବହୁତ ସହଜରେ ଲାଗିଥାଏ। ଗଛରେ ଡାଳ କିନା କୁଆଁ ଦେବା ପାଇଁ ତ ମୁଁ ଗୋଟେ ଆପଣଙ୍କ ସହିତ ଟିପ୍ସ ସେୟାର କରିଦେବି, ଯେଉଁ ଟିପ୍ସରେ ଆପଣ ବହୁତ ହି ୟୁଜଫୁଲ୍ ହେବେ ଆଉ ଆପଣ ବି ମଧ୍ୟ ଇଜିଲି ଆପଣ ତା'ର ପ୍ରୋସେସ୍ ଜାଣିପାରିବେ। ସକାଳୁ ସକାଳୁ ଆଜି ବହୁତ ଗୁଡ଼ିଏ ପନିପରିବା ଚୋପା, ତା ସହିତ କିଛି ଶାଗ ମୂଳି ଆଣିଛି।
ଏସବୁ ଶାଗ ମୂଳି ଆଉ ପନିପରିବା ଚୋପା ଦେବା ଦ୍ୱାରା ଆମ ଗଛକୁ ବହୁତ ସାରା ଭିଟାମିନ୍ ମିଳିଥାଏ। ଇଏ କାହିଁକିନା ଆମ ଗଛ ପାଇଁ ଗୋଟେ ପ୍ରକାର ଅମୃତ ହେଇଥାଏ। କିନ୍ତୁ ଏସବୁକୁ ବ୍ୟବହାର କରିବା ପ୍ରୋସେସ୍ ଟିକେ ଆମେ ଅଲଗା ଅଲଗା ନେବା। ଆଜି ମୁଁ ତିନିଟା ଉପାୟରେ ଆପଣମାନଙ୍କୁ ବତେଇବି ଏସବୁ ବ୍ୟବହାର କରିବାର ସଠିକ୍ ଉପାୟ, କେମିତି ତିନିଟା ଉପାୟରେ ଆମେ ଗଛକୁ ଗ୍ରୋ କରିପାରିବା ଆଉ ଗଛରୁ ବହୁତ ଗୁଡ଼ିଏ ଫୁଲ ଫଳ ପାଇପାରିବା। ତା ସହିତ ଗଛରେ ବି ମଧ୍ୟ ଏଇ ତିନିଟା ଉପାୟ ଦ୍ୱାରା ବି ମଧ୍ୟ କୌଣସି ଫଙ୍ଗସ୍ ବି ମଧ୍ୟ ଲାଗିବନି। ତ ପ୍ରଥମେ ମୁଁ ଏଠି ଯାହା ଯେତିକି ମୋର ପନିପରିବା ଚୋପା ରଖିଥିଲି ଷ୍ଟୋର୍ କରିକି, ତ ସେସବୁ ଏବେ ମୁଁ ଢାଳି ଦେଇଛି। ତ ଏଠି କିଛି ମୁଁ କଦଳୀ ଚୋପା ନେଇଛି, ଦେଖନ୍ତୁ ଏଠି କିଛି କଦଳୀ ଚୋପା, କିଛି ଶାଗ, ଧଣିଆ ମୂଳି, ଆଉ ତା ସହିତ କିଛି ଏଠି ଅଛି ଆଳୁ ଚୋପା, ଆଉ କିଛି ଆଳୁ ଛୋଟ ଛୋଟ ଖଣ୍ଡ ବି ମଧ୍ୟ ଅଛି ଏଠି, ଯେଉଁଗୁଡ଼ା ଖରାପ ହେଇଯାଇଥାଏ। ତ ଖରାପ ଆଳୁକୁ ନ ଫିଙ୍ଗିକି ଆପଣ ଏବେ ଗଛ ବି ମଧ୍ୟ ଦେଇପାରିବେ। ଗଛରେ ଦେବା ଦ୍ୱାରା ଗଛକୁ ବହୁତ ହେଭି ପ୍ରୋଟିନ୍ ମିଳିଥାଏ ଆଳୁ ଚୋପାରୁ। ତାପରେ ଏପଟେ ଆମର ଯାହା ଯେତିକି ଚୋପା ସବୁ ଅଛି, ପନିପରିବା ଚୋପା, ଭେଣ୍ଡି ଚୋପା, କୋବି ପତ୍ର ସବୁ ପ୍ରକାର ଅଛି, କଦଳୀ ଚୋପା କିଛି ଅଛି, ପାଚିଲା କଦଳୀ ଚୋପା। ତ ପାଚିଲା କଦଳୀ ଚୋପା ଆପଣ କେମିତି ବ୍ୟବହାର କରିବେ ତାର ବି ମଧ୍ୟ ଦୁଇଟା ଉପାୟ ଆପଣମାନଙ୍କୁ ବତେଇବି। ଚୋପା ମୁଁ ସବୁ ଏଠି ଛୋଟ ଛୋଟ ଖଣ୍ଡ କରିଛି, ତଥାପି ଆହୁରି କିଛି ଆଳୁ ରହିଯାଇଛି ବଳକା, ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିଦେବା ଏବେ। ଗଛର ଗ୍ରୋଥ୍ ଯଦି ଆପଣ ଅଧିକା ଆଣିବାକୁ ଚାହୁଁଛନ୍ତି, ତାହେଲେ ଗଛର ଗ୍ରୋଥ୍ ପାଇଁ ଆପଣ ପନିପରିବା ଚୋପାକୁ ହିଁ ବ୍ୟବହାର କରନ୍ତୁ। ଘରେ ଅଦରକାରୀ ହେଇକି ପଡ଼ିଥିବା ଏଇଭଳିଆ ପନିପରିବା ଚୋପାରୁ ବହୁତ ଗୁଡ଼ିଏ କ୍ୟାଲସିୟମ୍ ମିଳିବ, ଗଛକୁ ପ୍ରୋଟିନ୍ ମିଳିବ। ତା ସହିତ ଇଏ ଗୋଟେ ଶକ୍ତିଶାଳୀ ମିନେରାଲ୍ସରେ ଭରପୁର ହେଇଯିବ, ଯେଉଁଟାକି ଗୋଟେ ଏଇଟା ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ଦେଇପାରିବେ, ନହେଲେ ଆପଣ ୟାକୁ ଗୋଟେ ଖତ ବନେଇକି ବି ଦେଇପାରିବେ। ତ ଏଇଟାକୁ କେମିତି କ'ଣ ବନାଯିବ ଆଉ ଏକୁ ତିନିଟା ଉପାୟରେ ଆମେ ବନେଇକି ଗଛରେ ଆଜି ଦେବା, ତ କେମିତି କ'ଣ କରିକି ଦେବା, ତ ଚାଲନ୍ତୁ। ମୁଁ ହେଉଛି ଏଥିରେ କୌଣସି ଯେମିତି ଫଙ୍ଗସ୍ ନ ଲାଗିବ, ତ ସେଥିରେ ଆମେ ଆଜି କିଛି ମିଶାଇବା ଆଉ ମିଶାଇକିରି ଆମେ ଗଛ ମୂଳରେ ଆଜି ଦେବା। ତ ସେସବୁ କ'ଣ ଆଜି ଆପଣମାନଙ୍କୁ ମୁଁ ଜଣେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆମେ ଯେତିକି ଫୁଲ ଗଛ ବଗିଚାରେ ଲାଗିଛି କିମ୍ବା ଯେତିକି ପନିପରିବା ଗଛ ଲଗାଉଛନ୍ତି, ସେଥିରେ ଯାହା ଯେତିକି ମଉଳା ପତ୍ର ଫୁଲ ସବୁ ବାହାରେ ନା, ସବୁ ସେସବୁକୁ ବି ମଧ୍ୟ ନଷ୍ଟ ଜମା କରିବେନି। ତାକୁ ଏଭଳିଆ ଛୋଟ ଛୋଟ ଖଣ୍ଡ କରିକିରି ତାକୁ ବି ମଧ୍ୟ ଆପଣ ଖତ ବନେଇକି ଗଛରେ ଦେବେ। ସେଥିରେ ବି ମଧ୍ୟ ନାଇଟ୍ରୋଜେନ୍ର ଭାଗ କିଛି ଥାଏ, ଯାହା ଆମ ଗଛକୁ ନାଇଟ୍ରୋଜେନ୍ ଦେଇଥାଏ ଆଉ ଗଛକୁ କିଛି ଫସ୍ଫରସ୍ ଯୋଗାଇଥାଏ। ତ ଏଠି ମୁଁ ବାଇଗଣ ଡେମ୍ଫକୁ ବି ମଧ୍ୟ ଛୋଟ ଛୋଟ ଖଣ୍ଡ କରିଦେଇଛି। ତାପରେ ଏଠି ଆଳୁ ଗୁଡ଼ାକ ରହିଛି, ତାକୁ ବି ମଧ୍ୟ ସେଭଳିଆ କରିଦେବା। କିଛି କୋବି ପତ୍ର ରହିଛି, ଏକୁ ଯେତେ ଛୋଟ ଖଣ୍ଡ କରିବେ ତ ଇଏ ଆମର କମ୍ପୋଷ୍ଟ ପାଇଁ ବହୁତ ହି ବଢ଼ିଆ ଇଜି ହେଇଥାଏ। ସବୁ ଯାହା ଯେତିକି ବଡ଼ ଥିଲା ତାକୁ କାଟି ଦେଇଛି, ତ ଇଏ ଏତିକି ବଳକା ରହିଲା। ତାପରେ ଆମେ ଏଠି ନେବା ଗୋଟେ ଅଣ୍ଡା ଚୋପା। ତ ଅଣ୍ଡା ଏଠି ମୁଁ କଞ୍ଚା ଅଣ୍ଡା ଖୋଳପା ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରିଦେବା ଚୁନା କରିକି। ତାକୁ ଏଭଳିଆ ଛୋଟ ଖଣ୍ଡ କରିଦେବେ, ବଢ଼ିଆ ହେବ। ତାପରେ ଆମେ ଗଛରେ ଦେବା ଯେଉଁଟା ଆମର ଗଛରେ ପନିପରିବା ଚୋପାରୁ ଫଙ୍ଗସ୍ ନ ଲାଗିବା ପାଇଁ ନିମଖୋଲି ପାଉଡ଼ର 1ରୁ 1.5 ମୁଠା ଭଳିଆ ଦେଇଦେବେ, ନହେଲେ 2 ଚାମଚ ଭଳିଆ ଦେଇଦେବେ। ତାପରେ ସବୁକୁ ଆମେ ଏବେ ଉପର ତଳ କରିନେବା। ସବୁ ଏବେ ଗୋଳେଇ ଦେଇଛି। ତ ଏବେ ଆମେ ପରିବା ଡଲାଟାକୁ ସାଇଡ଼୍ କରିନେବା। ତ ଆମେ ପ୍ରଥମ ଷ୍ଟେପ୍ ଜାଣିବା, ଯେଉଁଟାକି ଆମେ ପ୍ରଥମେ କେମିତି କ'ଣ କରି ବନେଇବା। ତ ଏମିତି ଅଦରକାରୀ ପାଣି ବୋଟଲ ଯଦି ଆପଣ ପାଉଛନ୍ତି 1 ଲିଟରିଆ କିମ୍ବା ଅଧ ଲିଟରିଆ, ତ ସେଇ ବୋଟଲ ଉପର ଭାଗକୁ କାଟିଦେବେ। କାଟି ଦେଇକିରି ସେଥିରେ ଆପଣ ଏଇଭଳି ପନିପରିବା ଚୋପାକୁ ସବୁ ଭର୍ତ୍ତି କରିନେବେ।
ଯେତିକି ପର୍ଯ୍ୟନ୍ତ ଧରିବ ତାକୁ ଚାପି ଚୁପିକି ପୂରେଇ ଦେବେ। ମୋର ଏଠି ଆଗରୁ କିଛି ପନିପରିବା ଚୋପା ଥିଲା, ତା ଦେହରେ ମୁଁ ଷ୍ଟୋର୍ କରି ରଖିଥିଲି, ଆଉ କିଛି ଆଜି ପୂରେଇ ଦେଲି। ତାପରେ ଏଇ କମ୍ପୋଷ୍ଟ ଯେଉଁଟାକି ଆମେ ବନାଉଛନ୍ତି ଗୋଟେ ଲିକ୍ୱିଡ଼ ତରଳ ଖତ, ତ ଏଇଟା ପାଣି ହାଲକା ଦେଇକି ଖରାରେ ବସେଇଦେବେ 2 ଦିନ ଭଳିଆ। ତ ଇଏ 2 ଦିନ ପରେ ଇଏ ବଢ଼ିଆ ଭାବରେ ଫର୍ଟିଲାଇଜର୍ ବନେଇକି ରେଡ଼ି ହେଇଯିବ। ତ ଏଇଟା ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖେଇବା ପାଇଁ ମୁଁ ଏଠି କିଛି 2 ଦିନ ଆଗରୁ ବି ବନେଇକି ରଖିଥିଲି, ଯେଉଁଟାକି ମୋର ଏବେ କମ୍ପୋଷ୍ଟ ବି ହେଇଗଲାଣି। ତ ତାକୁ କେମିତି ବ୍ୟବହାର କରିବା ଜାଣିବା ସେଇ ବିଷୟରେ, କିନ୍ତୁ ତା ପୂର୍ବରୁ ଆମେ ପନିପରିବା ଚୋପା ବିଷୟରେ ଟିକେ ଜାଣିନେବା। ତ ଏକ ଉପରେ ଯେଉଁ ଚୋପା ଦେଲେ ତାକୁ ଏବେ ଖରାରେ ବସେଇଦେବା ଘଣ୍ଟେ ଭଳିଆ। ପରେ ଯେଉଁ ନୂଆ ଚୋପା ଦିଆହେଲା ନା, ସେଟା ବି ମଧ୍ୟ ଟିକେ ଫର୍ଟିଲାଇଜରରେ ମିଶିଯିବ ଆଉ ଫର୍ଟିଲାଇଜର ଟିକେ ବନେଇବାରେ ହେଲ୍ପ କରିବ। ତା ସହିତ ନିମଖୋଲି ପାଉଡ଼ରଟା ଯେଉଁ ଦିଆହେଇଛି ସେ ବି ମଧ୍ୟ ଲିକ୍ୱିଡ଼ରେ ଟିକେ ମିକ୍ସ ହେବ। ତ ସେଥିପାଇଁ ଆମେ ସେଥିରେ ଆଉ ଟିକେ ପାଣି ଦେଇ ଦେଇକି ଆମେ ତାକୁ ଛାଡ଼ିଦେବା। ଏବେ ଚୋପାକୁ ବ୍ୟବହାର କରିବା ବହୁତ ହି ସହଜ ଉପାୟରେ ବ୍ୟବହାର କରିହେବ, ଯେମିତି ଗଛରେ ଫଙ୍ଗସ୍ ଲାଗିବନି, କୌଣସି ପୋକ ଜୀବାଣୁ ଲାଗିବନି, ଆଉ ଗଛରୁ ଆପଣ ବହୁତ ଗୁଡ଼ିଏ ଫୁଲ ପାଇବା ସହିତ ଗଛକୁ ବି ମଧ୍ୟ ଗ୍ରୋ କରିପାରିବେ ବହୁତ ହି ଇଜି ଉପାୟରେ, ସହଜ ଉପାୟରେ। ତ ଏମିତି ଘରେ ବନାନ୍ତୁ ଛୋଟ ଛୋଟ ପାଣି ବୋଟଲ, ନହେଲେ ଏଇଭଳି ଭାବରେ ଚକୋଲେଟ୍ ଡବାରେ ବି ମଧ୍ୟ ବନେଇ ପାରିବେ। ନହେଲେ ଏଇ ଯେଉଁ ଆମେ ଲିକ୍ୱିଡ଼ଟା ବନାଉଛନ୍ତି, ଏଟାକୁ ତିନିଟା ଉପାୟରେ ଆମେ ବ୍ୟବହାର କରିପାରିବା। ଯେମିତି ଏବେ ଧର ଆମେ ଦେଇଛନ୍ତି ପରିବା ଚୋପା, ତ ୟାକୁ ପରିବା ଚୋପା ପକାଇଲା ପରେ ଗୋଟେ ଘଣ୍ଟା ଆପଣ ଖରାରେ ବସେଇଦେବେ, ପାଣି ଦେଇକି ଅଧାରୁ ଅଧିକା ପାଣି ଦେଇଦେବେ, ଦେଇକି ଆପଣ ଖରାରେ ବସେଇଦେବେ। ତ ଏଇଟା ତରଳ ଖତ ବନିକି ରେଡ଼ି ହେଇଯିବ। ତାପରେ ତା'ର କିଛିଟା ହାଲକା ପାଣି ଯେଉଁ ବାହାରିବ ତାକୁ ବାହାର କରିକି ତାକୁ ଆପଣ ଗଛରେ ଦେଇପାରିବେ। ତ ଏଥିରେ କିଛି ଆଉ ଏକ୍ସଟ୍ରା ପାଣି ମିଶାଇବାକୁ ପଡ଼ିବନି, ସେଇ ପାଣିରେ କି ଡାଇରେକ୍ଟ ଆପଣ ଦେଇପାରିବେ। ଦ୍ୱିତୀୟ ଉପାୟରେ ଆପଣ ଯଦି ଏକୁ ଦେଉଛନ୍ତି, ଆଜି ଯଦି ଆପଣ ଏଟାକୁ ବନାଉଛନ୍ତି, ତାହେଲେ ଓଭରନାଇଟ୍ ଛାଡ଼ିକି ବି ମଧ୍ୟ ତାର ପରଦିନ ବି ମଧ୍ୟ ଏକୁ ବ୍ୟବହାର କରିପାରିବେ। ତ ସେ ବି ମଧ୍ୟ ବଢ଼ିଆ କାମ ଦେବ। ତା ସହିତ ତୃତୀୟ ଉପାୟରେ କ'ଣ କରିବେ ନା, ଆପଣ ଏଇଭଳି ଡବାରେ ଯଦି ଆପଣ ବନାଉଛନ୍ତି, ଉପର ଭାଗରେ ଟିକେ ହାଲକା ମାଟି ଦେଇଦେବେ, ଗୋଟେ ଲେୟର୍ ଭଳିଆ ମାଟି ଏଇଭଳି ଭାବରେ ହାଲକା ରଖିଦେବେ। ତ ସେଟା ରଖିଦେଲା ପରେ ତାକୁ ଠିପି ଦେଇଦେବେ, ମାଟି ଦେଇ ଦେଇକି ତାକୁ ଠିପି ଦେଇଦେବେ। ତ ସିଏ କ'ଣ ହେବ ନା, ସେଇଟା ବଢ଼ିଆ ଭାବରେ ଧୀରେ ଧୀରେ ପଚିବା ଆରମ୍ଭ କରିବ। ତାକୁ 7 ଦିନ ମିନିମମ୍ ଛାଡ଼ିଦେବେ। 7 ଦିନ ଛାଡ଼ି ସାରିଲା ପରେ, ଖରାରେ ବସିଗଲା ପରେ ସେଇଟା ବଢ଼ିଆ ଭାବରେ ହାର୍ଡ଼ ପୁରା ଫର୍ଟିଲାଇଜର୍, ଯେଉଁଟାକି ପୁରା ଔଷଧୀୟ ଗଛ ପାଇଁ ପୁରା ଅମୃତ ବନିକି ରେଡ଼ି ହେବ, ଯେଉଁ ବନିକି ପୁରା ତୈୟାର ହେଇଯିବ। ତାପରେ ତାକୁ ଆପଣ ଗଛରେ ଦେବେନି ଡାଇରେକ୍ଟ, ତାକୁ ପାଣିରେ କିଛି ମିଶାଇକି ଆଡ଼୍ କରିବେ। ଯେମିତି ଯଦି ଆପଣଙ୍କର ଅଧ ଡବା ଭଳିଆ ପାଣି ବାହାରୁଛି, ଲିକ୍ୱିଡ଼ ବାହାରୁଛି, ତା ଦେହରେ ଆପଣ 2 ଡବା, ୟାର 2 ଡବା ମାପ ନେଇକି ପାଣି ଏକ୍ସଟ୍ରା ମିଶାଇକି ତାକୁ ଭଲ ପତଳା କରିକି ଗଛରେ, ସବୁ ଗଛରେ ଦେଇପାରିବେ। ଆପଣଙ୍କ ଗଛ ଗ୍ରୋ ହେବ। ତାପରେ ଆଉ ଯେଉଁ ବଳକା ଚୋପା ଅଛି, ତ ଏକୁ ଆମେ କେମିତି ବନେଇକି ଦେବା, ଏବେ ଚାଲନ୍ତୁ ସେ ବିଷୟରେ ଜାଣିବା। ତ ଏଇଠି ଦେଖନ୍ତୁ, କିଛି ଗଛର ଧର କଢ଼ ବହୁତ ଡେରି ହେଉଛି ଫୁଲ ଫୁଟିବା, କିମ୍ବା ଗଛର କଢ଼ ଆସିବା ସମୟରେ ହିଁ ଗଛର ଗ୍ରୋ କମିଯାଉଛି, କିମ୍ବା ଗଛର କଢ଼ର ସାଇଜ୍ ବି ବହୁତ ହି ଛୋଟ ଆସୁଛି, ତାହେଲେ କ'ଣ କରିବେ? ଏଠି ଆପଣ ଦେଖିପାରୁଥିବେ, ମୁଁ କାଲି ଯେହେତୁ ଏଥିରେ କିଛିଟା ପରିବା ଚୋପା ଦେଇଥିଲି, ଠିକ୍ ସେମିତି ଭାବରେ ଆମେ ଆଜି ଏଇ ଗଛରେ ହିଁ ଦେବା। ତ ଏଇ ଗଛଟା ବି ବହୁତ ହି ସ୍ଲୋଲି ଗ୍ରୋ କରୁଛି ଯେହେତୁ, ଏ ଗଛ ମୂଳରେ ଆମେ ଗଛର ମୂଳକୁ କିଛି ଛାଡ଼ିଦେବା। ଛାଡ଼ି ଦେଇକି କୁଡ଼ା ଖୁସା କରିକି ତାକୁ ଗୋଟେ ଏଇଭଳିଆ ହୋଲ୍ ଟାଇପ୍ର କରିଦେବା, କରିକି ସେଥିରେ ପରିବା ଚୋପା ଦେଇଦେବା। ତ ଏମିତି କଲେ ବି ମଧ୍ୟ ଆମେ ଯେହେତୁ ନିମଖାଲି ପାଉଡ଼ର ଦେଇଛନ୍ତି, କୌଣସି ଫଙ୍ଗସ୍ ଲାଗିବନି ଆଉ ଏଇଟା ବହୁତ ଜଲ୍ଦି ଡିକମ୍ପୋଷ୍ଟ ହେଇଯିବ। ତ ଏବେ ତାକୁ ଆମେ ଯେଉଁ ବଳକା ମାଟି ଉପରେ ରଖିଥିଲେ ତାକୁ ଆମେ ଘୋଡ଼େଇ ଘାଡ଼େଇ ଦେଇକି ଚାପ ଦେଇଦେବା। ସେ ପୁରା ପଚିକି ବଢ଼ିଆ ଭାବରେ ଗଛ ଚେରକୁ ଭିଟାମିନ୍ ଯୋଗାଇବ। ତ ଇଏ ହେଲା ମୋର ଦୁଇଟା ଉପାୟ, ଯେଉଁଟାକି ସେକେଣ୍ଡ ଉପାୟ। ତାପରେ ଏବେ ଚାଲନ୍ତୁ ଜାଣିବା ଆମର ପନିପରିବା ବଳକା ଚୋପାରେ କେମିତି ଗଛକୁ ଗ୍ରୋ କରିବାରେ ହେଲ୍ପ କରିବା। ତାପରେ ଆମେ ଯିବା ଆମର ବୋଟଲରେ ତିଆରି କରିକି ଦେଉଥିବା ଆମର ଛୋଟ ଛୋଟ କଣ୍ଟେନରରେ ଖତ। ତ କେମିତି ଦେଉଛନ୍ତି ଦେଖନ୍ତୁ, ମୁଁ ଏଠି କେମିତି ଦେଉଛି। ତ ଏଠି କେମିତି ଦେବେ ଆପଣମାନଙ୍କୁ ବି ବତେଇ ଦେଉଛି। ଯଦି ଏମିତି ଛୋଟିଆ ଛୋଟିଆ ପାଣି ଡବା ଅଛି ନା, ଯେଉଁଟାକି ଆମର ପାଣି ବୋଟଲ, ସ୍ପ୍ରାଇଟ୍ ବୋଟଲ ଛୋଟ ଛୋଟ ଆସେ 10 ଟଙ୍କିଆ ବାଲା, ତ ସେ ବୋଟଲ ଜମା ଫିଙ୍ଗିବେନି, ତାକୁ ଗଛ ମୂଳରେ ଏମିତି ସାଇଡ଼୍ରେ ପୋତି ଦେବେ। ପୋତି ଦେଇକି ସେଥିରେ ଆପଣ ଡାଇରେକ୍ଟ ଭାବରେ ଏଭଳି ପରିବା ଚୋପା ଦେଇଦେବେ। ମୋର ଏଠି ସବୁ ପୋଟ୍ରେ ଦେଖିପାରୁଥିବେ ମୁଁ ଡବା ଦେଇଛି। ତ ଏ ଡବା ସାହାଯ୍ୟରେ ଡାଇରେକ୍ଟ ଯାଇକି ଚେରରେ, ମାନେ ଯେତିକି ଆମର ଲିକ୍ୱିଡ଼ ଫର୍ଟିଲାଇଜର୍ ବନିକି ରେଡ଼ି ହେବ ବା ଯେଉଁ ତରଳ ଖତଟା ବନିବ, ଡାଇରେକ୍ଟ ଯାଇକି ଚେରକୁ ସେ ଭିଟାମିନ୍ ତା'ର ଯୋଗେଇବ।
ଏଠି ମୋର ସବୁବେଳେ ଷ୍ଟୋର୍ ରହୁଛି, କାହିଁକିନା ଏଠି ମୁଁ ସବୁବେଳେ ପାଇଁ ପରିବା ଚୋପା ଦେଉଛି ଗଛର, ସେଥିପାଇଁ ଗ୍ରୋଥ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଅପରାଜିତା ଗଛର ଗ୍ରୋଥ୍ ଅଛି। ଆଉ ବହୁତ ହି ବଢ଼ିଆ ସାରା ଫୁଲ ବି ଫୁଟୁଛି ପ୍ରବଳ ମାତ୍ରାରେ। ତ ଏଠି ଦେଖିପାରୁଥିବେ କେତେ ସାରା କଢ଼ ହେଇଛି, ଫୁଲ ହେଇଛି, ଦେଖନ୍ତୁ ଏଠି। ତ ଏମିତି କରିବା ଦ୍ୱାରା ଆମ ଗଛରେ ଏଇଠି ଦେଖନ୍ତୁ ଭୁରଭୁରିଆ ହେଇଛି, ଏଇଟା ପୁରା ମାନେ ପଚି ହେଇଛି, ଏଇଟା ଧୀରେ ଧୀରେ ପଚିଲାଣି ଏଇଟା। ତ ଏଥିରେ ପରିବା ଚୋପା ଆଉ କିଛି ଦେଇଦେବା। ତ ଇଏ ଯେତେ ପଚିବ ନା, ତାର ତରଳ ଖତଟା ଧୀରେ ଧୀରେ ଚେରକୁ ପଳେଇବ ଆଉ ଏଇଟା ଧୀରେ ଧୀରେ ଫସ୍କା ହେଇଯିବ। ତାପରେ ଉପରୁ ଏଇଭଳିଆ ଚାପିଦେବେ, ଚାପିଦେଲେ ଜଣାପଡ଼ିଯିବ। ତାପରେ ଆଉ କିଛି ପରିବା ଚୋପା ବି ମଧ୍ୟ ଆପଣ ଦେଇପାରିବେ। ତ ଏଠି ଆଉ କିଛି ପରିବା ଚୋପା ଦେଇଦେଇକି ତାକୁ ଏବେ ଆମେ ଘୋଡ଼େଇ ଦେବା, ସେ ପୁଣି ପଚିଯିବ ବହୁତ କମ୍ ଦିନରେ। ତ ଇଏ ହେଲା ମୋର ତୃତୀୟ ଉପାୟ। ତ ଏବେ ଚାଲନ୍ତୁ ଆପଣମାନଙ୍କୁ ମୁଁ ଜଣେଇବି ଆଉ ଗୋଟେ ଉପାୟ, ବହୁତ ହି ବଢ଼ିଆ ଉପାୟ। ତ ଏମିତି ଭାବରେ ମୁଁ ପନିପରିବା ଚୋପାର ବ୍ୟବହାର କରେ। ତ ଏଇଠି ମୁଁ ଗୋଟେ ଥର୍ମୋକୋଲ୍ ପେଟିରେ ବୁରା ଘୋଡ଼େଇକି ରଖିଛି। ତ ଏଇଠି ଦେଖିପାରୁଥିବେ ଥର୍ମୋକୋଲ୍ ପେଟି ବି ମୁଁ ପକେଇଛି, କାହିଁକିନା ଏଇଟା ହେଉଛି ଏୟାର ଗ୍ୟାପ୍ ପାଇଁ ଏଇଟା ଦରକାର ହୁଏ ବୋଲିକି। ତ ଏଠି ଦେଖନ୍ତୁ ଯେତିକି ଡାଳ କେନା ବାହାରେ ନା ସବୁ ଗଛ ମୂଳରୁ, ଏଠି ବନ୍ଧାକୋବି ପତ୍ର ବି କିଛି ପକେଇଛି ଖତ ହେବା ପାଇଁ। ତ ଏଥିରେ ବି ମଧ୍ୟ କିଛି ଆମେ ଏବେ ପକେଇଦେବା। ତ ଏଇଟା କ'ଣ ହେବ ନା, ଏଇଟା ଆମର ଗୋଟେ ପାଉଡ଼ର ବନିକି ରେଡ଼ି ହେବ, ଯେଉଁଟା ଆମେ ଖତ କୁହନ୍ତି, ଭର୍ମି କମ୍ପୋଷ୍ଟ କୁହନ୍ତି। ତ ଏଇଟା ଗୋଟେ ଭର୍ମି କମ୍ପୋଷ୍ଟ ବନିକି ରେଡ଼ି ହେଲା ପରେ ତାର ଖତ କେମିତି ହେଉଛି ଦେଖନ୍ତୁ, ଧୀରେ ଧୀରେ ଦେଖାଉଛି। ଦେଖନ୍ତୁ ଏଇଠି ଖତ ହେଉଛି, ଦେଖନ୍ତୁ ଯେତିକି ଛାତ ଖରକଣା ଇଏ ସବୁ ପଡ଼ୁଛି ନା, ଏଇଭଳିଆ ଖତ ହେବ। ଏପଟେ ଧୀରେ ଧୀରେ ଦେଖନ୍ତୁ ଖତ ହେଇ ଆସିଲାଣି ବି, କିଛିଟା ପଚୁଛି। ତ ଏଇଭଳିଆ ପଚିକି ସେଗୁଡ଼ା ଖତ ହେବ। ତ ତାର ବି ସ୍ମେଲ୍ ନ ବାହାରିବା ପାଇଁ ମୁଁ ଏଠି ବୁରା ଗୋଟେ ଘୋଡ଼େଇକି ରଖୁଛି। ତ ଏମିତି ଭାବରେ ମୁଁ ଚାରିଟା ଉପାୟରେ ମୋର ପରିବା ଚୋପାକୁ ମୁଁ ଗଛରେ ବ୍ୟବହାର କରୁଛି। ଏବେ ଆମେ ଜାଣିବା ଆମର ଯେଉଁ ବୋଟଲରେ ଆମେ ବନେଇଥାନ୍ତି ଆମର ଲିକ୍ୱିଡ଼ ଗୋଟେ ତରଳ ଖତ ବା ଗୋଟେ ଆମର ଗୋଟେ ଶକ୍ତିଶାଳୀ ଲିକ୍ୱିଡ଼ ଫର୍ଟିଲାଇଜର୍, ତ ତାକୁ ଆମେ କେମିତି ବ୍ୟବହାର କରିବା। ଏଠି ମୋର ଯେଉଁ 2 ଦିନ ଆଗରୁ ଭିଜେଇଥିଲି ନା, କାଲି କିମ୍ବା ପହରଦିନ ହେବ ଭିଜେଇଥିଲି, ମନେ ପଡ଼ୁନି ଠିକ୍ସେ। ତ ସେଇଟା ଯେଉଁ ବନେଇଥିଲି, ତ ସେଇଟା ବନିଯାଇଛି। ତ ବଢ଼ିଆ ଭାବରେ ତାର କଲର୍ ବି ଚେଞ୍ଜ ହେଇଛି, ପାଣିର କଲର୍ ଦେଖିପାରୁଥିବେ। ତ ଏବେ ଆମେ ତାକୁ କେମିତି ବ୍ୟବହାର କରିବା ଚାଲନ୍ତୁ ଦେଖାଉଛି। ପାଣି କିଛି ଏଇଠି ନେଇଛି, ତା ଦେହରେ ଆମେ ଏଇଠି ହାତ ଦେଇକି ତାକୁ ଛାଣି ନେବା ଏଇଭଳି ଭାବରେ। ଛାଣିଦେଲା ପରେ ଏଇଟା ବଢ଼ିଆ ଭାବରେ ଟିକେ ସ୍ମେଲ୍ ଟିକେ ଅଲଗା ପ୍ରକାର ଆସୁଛି, କଡ଼ା କଡ଼ା ଯେମିତି ପଚାଳିଆ ପଚାଳିଆ ସ୍ମେଲ୍ ଆସେନି ସେଇଭଳି ଟାଇପ୍ର। କିନ୍ତୁ ଏଇଟା ପଚା ଆମ ପାଇଁ ସିନା ଆମର ପଚା ସ୍ମେଲ୍ ଆସୁଛି, ଆମ ପାଇଁ ଖରାପ ଲାଗୁଛି ବା ଖରାପ ଗନ୍ଧ ଆସୁଛି। ଏଇଟା ଗୋଟେ ତରଳ ଖତ ବା ହେଉଛି ଏଇଟା ଆମର କ'ଣ କହିଲେ, ଏଇଟା ଗୋଟେ ଆମର ଗଛ ପାଇଁ ଗୋଟେ ଅମୃତ ଫର୍ଟିଲାଇଜର୍ ହେଇଥାଏ। ଗୋଟେ ତରଳ ଖତ ଆଉ ତା ସହିତ ଏଇଟା ମିନେରାଲ୍ସରେ ଭରପୁର ଥିବା ଗୋଟେ ଆମର ଲିକ୍ୱିଡ଼ କହିପାରିବେ। ତା ସହିତ ଏଇଟା ଆମ ଗଛ ପାଇଁ ମେନ୍ କରିକି ଏଇଟା ଅମୃତ ହେଇଥାଏ। ଆମ ଗଛକୁ ବହୁତ ସାରା ଭିଟାମିନ୍ ଆଉ ତା ସହିତ ନାଇଟ୍ରୋଜେନ୍ ଦେଇଥାଏ ଆଉ କିଛିଟା କ୍ୟାଲସିୟମ୍ ଦେଇଥାଏ, ଯେଉଁଟା ଅଣ୍ଡା ଚୋପା ଯେଉଁ ଆମେ ପକେଇଲେ ନା, ସେଇଟା ଅଣ୍ଡା ଚୋପା ଦ୍ୱାରା ଆମ ଗଛକୁ କ୍ୟାଲସିୟମ୍ ବି ମଧ୍ୟ ମିଳିବ। ତ ଏମିତି କରିକି ଆପଣଙ୍କ ଗଛକୁ ବହୁତ ହି ଗ୍ରୋ କରନ୍ତୁ ଆଉ ଆପଣଙ୍କ ଗଛର ଯେଉଁ ନୂଆ ନୂଆ କୁଆଁ ବି ଯେଉଁ ବାହାରୁଛି, ନ୍ୟୁ ବ୍ରାଞ୍ଚ ଡେଭଲପ୍ ହେଉଛି, ତାର ବି ମଧ୍ୟ ବହୁତ ହି ବଢ଼ିଆ ହେଲ୍ଦି ରହିବ। ତା ସହିତ ଭରପୁର ମାତ୍ରାରେ ଆପଣଙ୍କ ଗଛରୁ ଫୁଲ ବି ମଧ୍ୟ ପାଇବେ। ଯେତେ ଡାଳ କେନା ଦେବ ନା, ସେତେ ଅଧିକା ଆପଣ ଫୁଲ ତ ପାଇବେ। ଗଛ ଯଦି ଆପଣଙ୍କ ଗ୍ରୋଥ୍ ଥିବ, ତାହେଲେ ଫୁଲ ସେଇ ଅନୁସାରେ ଆପଣ ପ୍ରବଳ ପାଇବେ। ତ ସେଥିପାଇଁ ଆପଣ ଏଇଭଳି ଭାବରେ ମିନେରାଲ୍ସ ତିଆରି କରନ୍ତୁ ଘରେ, ଆଉ ଘରେ ତିଆରି ଜିନିଷ ରଖିକି ଆପଣ ଗଛକୁ ଅର୍ଗାନିକ୍ ରଖନ୍ତୁ ଆଉ ଅର୍ଗାନିକ୍ରେ ଆପଣ ବହୁତ ସାରା ଫୁଲ ବି ମଧ୍ୟ ପାଆନ୍ତୁ। ଯେତିକି ଭିଟାମିନ୍ ରହିଲା ଯେଉଁ ତରଳ ଖତ, ତାକୁ ଆମେ ଆମର ସେବତୀ ଗଛରେ ମୁଁ ଏଠି ଦେଉଛି। ଆପଣ ଦେଖିକି ଆପଣଙ୍କ କୌଣସି ଭଲ ଭଲ ଗଛରେ ଦେଇଦେବେ। ଭଲ ହଉ ଖରାପ ହଉ, ଯେଉଁ ଗଛ ଫୁଲ ଟିକେ ଫୁଟିବା ଡେରି ହେଉଛି, ସେସବୁ ଗଛରେ ଦେବେ। ଏଇ ଗଛଟା ଦେଖନ୍ତୁ, ଏଇଟା ଫୁଲ ଫୁଟିବାକୁ ଏଇଠି ମିନିମମ୍ ଲାଗିଲାଣି ତାକୁ ଗୋଟେ ସପ୍ତାହ ଭଳିଆ। ତ ପାଖୁଡ଼ା ଖୋଲିବାକୁ ବହୁତ ସମୟ ନେଉଛି, ତ ସେଥିପାଇଁ ଏଥିରେ ବି ମଧ୍ୟ ମୁଁ ଦେଇଦେଇଛି ଟିକେ, ଯେମିତି ଜଲ୍ଦି ଫୁଲଟା ଫୁଟିବ। ବହୁତ ବଡ଼ ବଡ଼ ଫୁଲ, ତ ୟାକୁ ସ୍ପେସ୍ ଭଲ ହେଉନି, ଯେହେତୁ ଏଇଟା ମୋର କିଣା ଗଛ ଏଇଥରକ, ତ ସେଥିପାଇଁ ୟାର କେତେ କ'ଣ ଫୁଲ କ୍ୱାଣ୍ଟିଟି, କେମିତି କ'ଣ ଫୁଲ ଫୁଟିବ ଆଉ ଇଏ କେଡ଼େ ବଡ଼ ବଡ଼ ହେବ ମୁଁ ଜାଣିନଥିଲି। ତ ସେଥିପାଇଁ ଛୋଟିଆ କୁଣ୍ଡ ଲଗେଇଥିଲି, ତ ସେଥିପାଇଁ ତାକୁ ସ୍ପେସ୍ ହେଉନି ସଫିସିଏଣ୍ଟ ଆଉ ତାକୁ ସେମିତି ଭିଟାମିନ୍ ବି ମିଳିପାରୁନି।
ଯେଉଁଥିପାଇଁ ଗଛର ପାଖୁଡ଼ା ଖୋଲିବାକୁ ଫୁଲର ବହୁତ ଡେରି ହେଉଛି। ତ ଏଥର ଜାଣିଗଲି, ଆରଥରକୁ ଆଉ କିଛି ସେମିତି ମୋର ଭୁଲ ହେବନି, ଏକୁ ବଡ଼ ପଟ୍କୁ ଟ୍ରାନ୍ସପ୍ଲାଣ୍ଟିଂ କରିଦେବି। ତ ଏଇଟା ମୋର ଦେଶୀ ଗଛ ପଡ଼ିଛି, କୁଆଁ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଆଜି ମୋର ଯେଉଁ ଘର ତିଆରି ଫର୍ଟିଲାଇଜର୍ ଚାରିଟା ଉପାୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇ ଉପାୟ ଭିତରୁ ଆପଣ କେଉଁ ଉପାୟରେ ଆପଣ ଗଛକୁ ହେଭି ପ୍ରୋଟିନ୍ ଯୋଗାନ୍ତି ପନିପରିବା ଚୋପା ବ୍ୟବହାର କରିକି, ମୋତେ ସୁନିଶ୍ଚିତ ଜଣାଇବେ। ଆଉ ତା ସହିତ ଆପଣ ନିମଖଲି ପାଉଡ଼ର ଆଡ଼୍ କରନ୍ତି କି ନାହିଁ ଆପଣଙ୍କ ପନିପରିବା ଚୋପା କମ୍ପୋଷ୍ଟ ବେଳେ, ମୋତେ ଜଣାଇବେ। ଯଦି କରୁନଥିଲେ ତାହେଲେ ନିହାତି ଭାବରେ କରନ୍ତୁ, ସେଥିରେ ଫଙ୍ଗସ୍ ଲାଗିବନି। ଆଉ ତା ସହିତ ହଳଦୀ ପାଉଡ଼ର ଯଦି ବି ଚାହିଁବେ ବି ବ୍ୟବହାର କରିପାରିବେ। ତ ଏଇଟା ଗୋଟେ ପିଓର ଅର୍ଗାନିକ୍ରେ ଆସିବ। ତ ଅର୍ଗାନିକ୍ ବୁଷ୍ଟର ସମୟରେ ଯେମିତି କୌଣସି ପୋକ ଜୀବାଣୁ ନ ଲାଗନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବେ, କାରଣ ଏଗୁଡ଼ା ଯେତେ ପଚିବ ସେତେ ପୋକ, ଉଡ଼ନ୍ତା ପୋକ ଗୁଡ଼ା ଲାଗନ୍ତି ନା। ତ ସେଥିପାଇଁକା ଟିକେ ହଳଦୀ ପାଉଡ଼ର ଛିଞ୍ଚି ଦେବେ, ନହେଲେ ଆପଣ ନିମଖଲି ପାଉଡ଼ର ଦେଇଦେବେ। ତାର ଯେଉଁ ପିତା ଗ୍ୟାସ୍ର ଜମା ଆଉ ପୋକ ଲାଗିବନି କି ଉଡ଼ା ପୋକ ଜମା ଆସିବନି। ତ ସେଥିପାଇଁ ଫଙ୍ଗସ୍ ବି ମଧ୍ୟ ଲାଗିବନି, ଆପଣଙ୍କ ଗଛ ବି ମଧ୍ୟ ଗ୍ରୋ ରହିବ ଆଉ ଗଛର ବି ମଧ୍ୟ କୌଣସି ଡର ରହିବନି, ଫଙ୍ଗସ୍ର ଡର। ତ ସେଥିପାଇଁ ଏମିତି ଭାବରେ ଆପଣ କମ୍ପୋଷ୍ଟ ବନେଇକି ଦିଅନ୍ତୁ, ଘର ତିଆରି କମ୍ପୋଷ୍ଟ। ଦେଖିବେ ଆପଣଙ୍କ ଗଛ ନା ବହୁତ ସାରା ଫୁଲ ଦେବ ଆପଣଙ୍କୁ, ଆଉ ତା ସହିତ ଗଛର ଗ୍ରୋଥ୍ ବି ବହୁତ ହି ବଢ଼ିଆ ରହିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏଇ ଘର ଟିପ୍ସଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଆଜି ବ୍ଲଗ୍ଟି ଏଇଠି ରଖୁଛି ସାଙ୍ଗମାନେ, ପୁଣି ଦେଖାହେବ ଗୋଟେ ବହୁତ ଜଲ୍ଦି ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।